କଂଗ୍ରେସ ଦଳର ନେତାମାନଙ୍କ ଦ୍ୱାରା ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାରେ ମହିଳା ଏବଂ ବାଳିକା ଶିଶୁମାନଙ୍କ ଉପରେ କ୍ରାଇମ୍ ବୃଦ୍ଧି ଘଟଣା ଘଟୁଥିବାରୁ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ଦଳର ନେତାମାନେ କହିବା ଅନୁସାରେ, ଓଡ଼ିଶା କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ବିଶେଷ କରି ଏସ୍ସି, ଏସ୍ଟି ଏବଂ ଓବିସି ମହିଳା ଏବଂ ବାଳିକା ଶିଶୁଙ୍କ ବିଦ୍ୟାଳୟ ଯାଉଥିବା ଝିଅମାନଙ୍କର ସୁରକ୍ଷା ଓ ବିଦ୍ୟାଳୟର ଝିଅମାନଙ୍କର ଯୌନ ଶୋଷଣ ଓ ମହିଳାଙ୍କ ବିରୋଧରେ ଅପରାଧ, ନିର୍ଯାତନା ଅଭିଯୋଗ, ନମ୍ରତାର କ୍ରୋଧ, ବଳାତ୍କାର, ଗଣଦୁଷ୍କର୍ମ ଏବଂ ହତ୍ୟା ଦ୍ୱାରା ବହୁମାତ୍ରାରେ ବୃଦ୍ଧି ପାଇଛି। ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ 50ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରୁଜୁ ହେଉଛି। ଏମିତି ଅନେକ ପଞ୍ଜୀକୃତ ମାମଲା ଅଛି ଯାହା ପୋଲିସ ଷ୍ଟେସନରେ ରିପୋର୍ଟ ହୋଇନାହିଁ। ଅତୀତରେ ଏଭଳି ଜଘନ୍ୟ ଅପରାଧ ଘଟିଛି। ବାଲେଶ୍ୱରରେ 10 ବର୍ଷର ନାବାଳିକାକୁ ବଳାତ୍କାର ଓ ହତ୍ୟା କରାଯାଇଛି। 65 ବର୍ଷ ବୟସ୍କ ମହିଳାଙ୍କୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। ସରୋଠାରେ ଜଣେ ବିବାହିତ ମହିଳାଙ୍କୁ ବଳାତ୍କାର କରାଯାଇଥିଲା। ନୀଳଗିରି ବିଧାନସଭା ବିଭାଗରେ 2 ଜଣ ଆଦିବାସୀ ମହିଳାଙ୍କୁ ଏକ ଦଉଡ଼ିରେ ବାନ୍ଧି ଜୋତା ସହିତ ପିଟି ପିଟି ହତ୍ୟା କରାଯାଇଥିଲା। ବଲାଙ୍ଗୀରରେ ଖଇରାପାଲି ଜଣେ 35 ବର୍ଷ ବୟସ୍କ ମହିଳାଙ୍କୁ ବଳାତ୍କାର କରାଯାଇଥିଲା। ଭଦ୍ରକ ଜିଲ୍ଲାର ବେଟୋଡ଼ାଠାରେ ଜଣେ ବିବାହିତ ମହିଳାଙ୍କୁ ବଳାତ୍କାର କରାଯାଇଥିଲା ଏବଂ ତାଙ୍କର 7 ବର୍ଷର ନାବାଳିକା ଝିଅଙ୍କୁ ହତ୍ୟା କରାଯାଇଥିଲା, କାରଣ ଏହି ଘଟଣାର ଆଖି ସାକ୍ଷୀ ରହିଥିଲା। କଂଗ୍ରେସ ଦଳର ନେତାମାନେ ବିକ୍ଷୋଭ ଓ ପ୍ରତିବାଦକୁ ସମର୍ଥନ ଜଣାଇ ସଭାରେ ଜିଲ୍ଲାର ସମସ୍ତ ଯୁବ କଂଗ୍ରେସ କର୍ମକର୍ତ୍ତା ଓ ଯୁବ କଂଗ୍ରେସ ସାଥୀଙ୍କୁ ବିପୁଳ ମାତ୍ରାରେ
ଦେଖନ୍ତୁ, ଆଜିକୁ 8 ମାସ ହେଲାଣି, ଆଜିକୁ 8 ମାସ ହେଲାଣି ଯୋଉ ବିଜେପି ସରକାର ଅଛି, ସିଏ ନାରୀମାନଙ୍କର ଉପରେ ବର୍ତ୍ତମାନ 1600 ନାରୀ ଅତ୍ୟାଚାରରେ ପୀଡ଼ିତା। ଆପଣଙ୍କର ଚିତ୍ରକୋଣ୍ଡା ହଉ, ଲକ୍ଷ୍ମୀପୁର ହଉ କି ସେଆଡ଼େ ବରୀ ବି ହଉ, ଗୋଟେ ଦଶମ କ୍ଲାସର ଝିଅ ପରୀକ୍ଷା ଦେଇଯିବ, ପରୀକ୍ଷାର 2ଟା ସବଜେକ୍ଟ ଦବ, ତାପରେ ଛୁଆ ହବ, ଏଇଟା ଗୋଟେ ଲଜ୍ଜାଜନକ କଥା, ଲଜ୍ଜାଜନକ ଘଟଣା। ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଯେତିକି ବେଲେ ଆମର ପାଠ ପଢିବାର ବୟସରେ ଯଦି ସ୍କୁଲରେ ଗୋଟେ ହଷ୍ଟେଲରେ ଯଦି ସେ ହଷ୍ଟେଲ ସ୍କୁଲର ଝିଅ ଯଦି ମା ହବ, ତାହେଲେ ୟାଠୁ ବଡ଼ି ଦୁଃଖଦ ଘଟଣା ଅଛି? ତେଣୁକରି ଆମେ ଦାବି କରୁଛୁ ଯେ ମୋହନ ସରକାର ସେ ଯେତିକି ବେଲା କହୁଛନ୍ ଆମ ଆଦିବାସୀ ହରି ଦଳିତ ଏବଂ ସାଧାରଣ ବର୍ଗଙ୍କ ସରକାର ବୋଲି ସେ କହୁଛନ୍, ଯଦି ଆଦିବାସୀ ଝିଅ ସେଠି ମା ହୁଏ ତାହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିକି ଲାଭ କଣ? ଯଦି ଜାତିକୁ ଯଦି ସେ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ରାଜ୍ୟକୁ କଣ ସୁରକ୍ଷା ଦେବେ? ଆମେ ଚାହୁଁଛୁ ଯେ ମହିଳାମାନଙ୍କର ପ୍ରତି ଅତ୍ୟାଚାର ବନ୍ଦ ହଉ ଏବଂ ଯିଏ ଦୋଷୀ ତାକୁ ସାଙ୍ଗେ ସାଙ୍ଗେ ତାର ଦଣ୍ଡ ଦିଆ ହଉ। ଏଥିର୍ଲାଗି ଆମେ ତାକୁ ବର୍ତ୍ତମାନ ଏଇଟା ଆମେ ଗୋଟେ ଆସିକି କଲେକ୍ଟର ଅଫିସରେ ଦଉଛୁ ଯେ କଲେକ୍ଟରଙ୍କୁ ସଚେତନ କରୁଛୁ ଏବଂ ସରକାରକୁ ସଚେତନ କରୁଛୁ। ଯଦି ଫ୍ୟୁଚରରେ ୟାର ପୁନରାବୃତ୍ତି ହୁଏ ତାହେଲେ ନିଶ୍ଚିତ ରୂପେ କଣ ହବ ସେଟା ସେତିକି ବେଲା ଜଣା।
ଯୋଗଦାନ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।